ଜୟ ଜଗନ୍ନାଥ। ଇଂଲିଶ ଶିଖିବା naturally without a pen or a paper. How? Let's start. ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଏଇଟା କେଉଁଠି ଅଛି ଆପଣ ଦେଖିପାରୁଥିବେ। ଏଇ ଲୋକେସନ୍, ଏତେ ବଡ଼ ଜାଗା, ଛାତ ଖୋଲା। So where am I? I am on the terrace, okay? Where is this place? What is this place? It is called a terrace, okay? ଛାତକୁ ଆମେ କ'ଣ କହୁଛେ? It's a terrace. ଆଉ ସେକେଣ୍ଡ ଜିନିଷ କ'ଣ ମୁଁ ୟୁଜ୍ କଲି? Preposition on, right? What is it? On. ଆପଣ ଯେବେ ବି କହିବେ କି I am on the second floor, we are living on the seventh floor, I am working on the third floor. ତେଣୁ ଆମେ ଯେତେବେଳେ କୌଣସି ଉପରେ କଥା କହୁଛୁ, for that we use on, okay? First thing. Second, ଆପଣଙ୍କୁ ଦେଖୁଛି ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ। ଦେଖନ୍ତୁ, ଏଇଟା ଗୋଟେ ଆମର ଗୋଟେ ସାଇ, ରାଇଟ୍? ଏଇଟା ଗୋଟେ ସାଇ, ରାଇଟ୍? ତେଣୁ ଏଇ ଯେଉଁ ସାଇ ଅଛି, କେତେ ସାରା ବିଲ୍ଡିଂ ଅଛି। What is it called? It is called a neighborhood. It is called a neighborhood. But ଆମର ନେବର କିଏ? ନେବର ହେଉଛନ୍ତି ଏମାନେ ଯେଉଁମାନେ ଜଷ୍ଟ ଏକ୍ଜାକ୍ଟଲି ଆମର ସାଇଡ଼୍ରେ ରହୁଛନ୍ତି କି ଆମର ସାମ୍ନାରେ ବି ଯିଏ ରହୁଛନ୍ତି, ସେମାନେ ହେଉଛନ୍ତି ଆମର neighbour. So what is this difference between our neighborhood and our neighbor, right? Clear? Now second thing, ଆମେ ଦେଖନ୍ତୁ ଏଇ ପଛପଟେ ଦେଖିପାରୁଥିବେ, ଆମର ପଛପଟେ କେତେ ସାରା ନଡ଼ିଆ ଗଛ ଅଛି, ରାଇଟ୍? ସୋ ଆମେ କ'ଣ କହିବା? ଜେନେରାଲି ଲୋକମାନେ କ'ଣ କୁହନ୍ତି? "At my back." Wrong. କେବେ ବି ସେଇଟା ୟୁଜ୍ କରିବେନି। ବ୍ୟାକ୍ ହେଉଛି ଇଦର ଆମ ବଡି ପାର୍ଟସ୍ ପାଇଁ ୟୁଜ୍ କରୁ, ନହେଲେ ଡିରେକ୍ସନ୍ସ ପାଇଁ ୟୁଜ୍ କରୁ। କେବେ ବି ସେଇଟା କହିବେନି। What is appropriate one? Behind me. Behind me there are so many coconut trees, tall coconut trees, right behind me. And ଯେଉଁ ଦେଖୁଛନ୍ତି ସବୁ ନଡ଼ିଆ ଗଛରେ କେତେ ସୁନ୍ଦର ନଡ଼ିଆ ଫଳିଛି, ତାକୁ ଆମେ କ'ଣ କହୁଛେ? ଯେଉଁ ନଡ଼ିଆ ଯେଉଁଟା ପଇଡ଼ ଫର୍ମରେ ଥାଏ, ତାକୁ ଆମେ କ'ଣ କହୁଛୁ? Tender coconut. Tender coconut. My favorite fruit is tender coconut. I really like tender coconut, right? ଦେଖନ୍ତୁ, ଆମେ ଯଦି ବି ଧ୍ୟାନ ଦେଇକି ଶୁଣିବା କି ଯେକୌଣସି ଜିନିଷ ଶୁଣୁଛେ ତାକୁ ଇମିଡ଼ିଏଟଲି ରିପିଟ୍ କରିବା ନା, ପେନ୍ ପେପର୍ ବି ଏତେ ବି ଦରକାର ନାହିଁ। ଆପଣ ସେଥିରେ ବି ବହୁତ ସାରା ଇଂଲିଶ ଶିଖିପାରିବେ। ତେଣୁ ଗୋଟିଏ କଥା ମନେ ରଖନ୍ତୁ, ସବୁବେଳେ ଆମର ଗୋଟେ ଇଂଲିଶ ସ୍ପିକିଂ ଏନଭାୟରମେଣ୍ଟ କ୍ରିଏଟ୍ କରନ୍ତୁ। ଯେତେବେଳେ ବି ହଉ ଶୁଣନ୍ତୁ, ଟ୍ରାଏ କରନ୍ତୁ, ପଢ଼ନ୍ତୁ ଆଉ ଜାଣିବାକୁ ଚେଷ୍ଟା କରନ୍ତୁ। ସେ ଆୱେରନେସ୍ ବଢ଼ିଲେ ନା ଆପଣଙ୍କର ଭୋକାବୁଲାରୀ ଇମ୍ପ୍ରୁଭ୍ ହେବ, ଆପଣଙ୍କର ସେଣ୍ଟେନ୍ସ ଷ୍ଟ୍ରକ୍ଚର୍ ଇମ୍ପ୍ରୁଭ୍ ହେବ। ଧୀରେ ଧୀରେ ଗୋଟେ ଗୋଟେ ୱାର୍ଡ଼ସରୁ ସେଣ୍ଟେନ୍ସେସ୍ ବନେଇବାକୁ ଷ୍ଟାର୍ଟ କରିବେ। ତେଣୁ ଗୋଟେ କଥା ଜାଣନ୍ତୁ, if you are determined, you can do everything. Until then, please take care. Jay Jagannath.